ଏସ୍ବିଆଇ ଗ୍ରାହକମାନଙ୍କୁ ବଡ଼ ଝଟକା। ଏସ୍ବିଆଇ ଦେଲା ତାର କାର୍ଡ଼ ବ୍ୟବହାରକାରୀମାନଙ୍କୁ ବଡ଼ ଝଟକା। ଶୁଳ୍କରେ 199 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। ଏହି ଦିନଠାରୁ ହେବ ନୂତନ ଦର। ତେବେ ଯଦି ଆପଣଙ୍କର ଏସ୍ବିଆଇ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି ଆଉ ଏଟିଏମ୍ ରହିଛି, ତେବେ ଜାଣି ରଖନ୍ତୁ ଆସୁଛି ଆଉ କିଛି ବଡ଼ ଖବର। ତେବେ ଜାଣିବା ତା ପୂର୍ବରୁ ଭିଡ଼ିଓଟି ଲାଇକ୍ଟେ ନିହାତି କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରି ରଖିବେ ଏଇଭଳି ଖବରର ଅପଡ଼େଟ୍ ପାଇବା ପାଇଁ। ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ card payment service ଏହାର ଗ୍ରାହକଙ୍କୁ ଖୁବ୍ ଶୀଘ୍ର ଝଟକା ଦେବାକୁ ଯାଉଛି। ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଛି ଯେ ଏହା ଏସ୍ବିଆଇ କ୍ରେଡିଟ୍ କାର୍ଡ଼ ପାଇଁ ଦେୟ ସଂଶୋଧନ କରିବାକୁ ଯାଉଛି, ଯାହା ମାର୍ଚ୍ଚ 17, 2023 ଠାରୁ କାର୍ଯ୍ୟକାରୀ ହେବ। ଏସ୍ବିଆଇ କାର୍ଡ଼ ବ୍ୟବହାରକାରୀମାନଙ୍କୁ ପଠାଯାଇଥିବା ଏକ ଏସ୍ଏମ୍ଏସ୍ ଏବଂ ଏକ ଇମେଲ୍ ଅନୁଯାୟୀ, କ୍ରେଡିଟ୍ କାର୍ଡ଼ ଜରିଆରେ ଭଡ଼ା ପ୍ରଦାନ କରୁଥିବା ବ୍ୟକ୍ତିଙ୍କୁ ବର୍ତ୍ତମାନ 199 ଟଙ୍କା ଏବଂ ଅନ୍ୟାନ୍ୟ ପ୍ରଯୁଜ୍ୟ ଟିକସ ଆଦାୟ କରାଯିବ। ତେବେ ସୂଚନା ମୁତାବକ, ନଭେମ୍ବର 2022ରେ କ୍ରେଡିଟ୍ କାର୍ଡ଼ ଭଡ଼ା ଦେୟ ପାଇଁ ପ୍ରକ୍ରିୟାକରଣ ଶୁଳ୍କ 99 ଟଙ୍କା ଏବଂ 18% ଜିଏସ୍ଟି ବୃଦ୍ଧି ପାଇଥିଲା। ତେବେ ଏସ୍ବିଆଇ କାର୍ଡ଼ ଦ୍ୱାରା ଗ୍ରାହକଙ୍କୁ ଏକ ଇମେଲ୍ ପଠାଇଥିଲା। ସେମାନଙ୍କୁ ଜଣାଇ ଦିଆଯାଇଥିଲା ଯେ ସେମାନଙ୍କର ଏସ୍ବିଆଇ କ୍ରେଡିଟ୍ କାର୍ଡ଼ ଉପରେ ଚାର୍ଜ ଆସନ୍ତା ମାର୍ଚ୍ଚ 17, 2023ରୁ ପୁନଃ ସଂଶୋଧିତ ହେବ। ଅର୍ଥାତ୍ ବଡ଼ ଅପଡେଟ୍ ମୁତାବକ ମାର୍ଚ୍ଚ 17 ତାରିଖ ଠାରୁ 199 ଟଙ୍କା ପ୍ଲସ୍ ସେଥିରେ ଜିଏସ୍ଟି ଲାଗିବାକୁ ଯାଉଛି।